ଅର୍ଥତତ୍ତ୍ୱ ଚିଟଫଣ୍ଡ ଠକେଇ ଘଟଣାରେ ଚାର୍ଜ ଫ୍ରେମ୍ କରିଲା ଇଡି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି। ପିଏମଏଲଏ କୋର୍ଟରେ ହେଲା ଚାର୍ଜ ଫ୍ରେମ୍। ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିଛି ଇଡି। ଏଟି ଗ୍ରୁପ୍ ଚିଟଫଣ୍ଡ ଠକେଇରେ 15 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା, ଆଉ ଏମାନଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ 135 କୋଟି ଟଙ୍କା ଆଟାଚ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଯାହା ଭିତରେ ବ୍ୟାଙ୍କ ବାଲାନ୍ସ, ଜମି, ଘର, ଫ୍ଲାଟ୍, ବିଲ୍ଡିଂ ଇତ୍ୟାଦି ରହିଥିଲା। ଆଉ ଏବେ ଅର୍ଥତତ୍ତ୍ୱ ଚିଟଫଣ୍ଡ ଠକେଇ ମାମଲାରେ ଚାର୍ଜ ଫ୍ରେମ୍ କରିଛି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପିଏମଏଲଏ କୋର୍ଟରେ ଚାର୍ଜ ଫ୍ରେମ୍ ହୋଇଛି। ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଧିକ ଅପଡେଟ୍ ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, 15 ଅଭିଯୁକ୍ତଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା, ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରାଯାଇଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଅର୍ଥ ଚିଟଫଣ୍ଡ ଠକେଇ ମାମଲାରେ ଯେତେବେଳେ ସିବିଆଇ ଇନକ୍ୱାରି କରୁଥିଲା, ଏମାନେ କେମିତି ଜମାକାରୀଙ୍କ ଟଙ୍କାକୁ ହରମଚାଲ କରିଥିଲେ, ସବୁ ଟଙ୍କା ଗୁଡିକ ଏମାନେ କେମିତି ଖାଇ ଦେଇଥିଲେ, ସେ ପୁରା ଘଟଣାର ତଦନ୍ତ କରିବା ପରେ ସିବିଆଇ ଏମାନଙ୍କୁ ଗିରଫ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କର ଅର୍ଥନୈତିକ ଅପରାଧ ଦେଖିବା ପାଇଁ ବା ଏମାନଙ୍କର ଟଙ୍କା ଟ୍ରାଞ୍ଜାକ୍ସନ ଦେଖିବା ପାଇଁ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦେଖୁଥିଲା ପ୍ରକୃତରେ କେଉଁ ବାଟରେ ଏମାନେ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ସେଗୁଡିକ କେମିତି ଆଟାଚ କରାଯିବ। ଏମାନଙ୍କର ଅର୍ଥନୈତିକ ଦିଗକୁ ନେଇକି ମଧ୍ୟ ତଦନ୍ତ କରାଯାଉଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାଖାପାଖି 135 କୋଟି ଟଙ୍କା ପୂର୍ବରୁ ସଂଲଗ୍ନ କରିଥିଲା ବା ଆଟାଚ କରିଥିଲା। ଏ ତିଆରି ଭିତରେ ରହିଥିଲା ଯଦି ଦେଖିବା ବ୍ୟାଙ୍କ ବାଲାନ୍ସ ଯୋଉ କରିଥିଲେ ସେମାନେ, ଚିଟଫଣ୍ଡ ଠକ ମାନେ କେମିତି ଜମି କିଣିଥିଲେ, ଘର କିଣିଥିଲେ, ଫ୍ଲାଟ କିଣିଥିଲେ, ବିଲ୍ଡିଂ ତିଆରି କରିଦେଇଥିଲେ, ସେ ସବୁ ଗୁଡିକୁ ଆଟାଚ କରାଯାଇଥିଲା ଏବଂ ଆଟାଚ କରିବା ପରେ ଜମାକାରୀଙ୍କ ଟଙ୍କା ଫେରେଇବାର ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ସେମାନଙ୍କ ଟଙ୍କା ସେମାନେ କେମିତି ଫେରି ପାଇବେ, କେମିତି ଜମାକାରୀଙ୍କୁ ଟଙ୍କା ଫେରାଇବା ପାଇଁ ରାସ୍ତାକୁ ପରିଷ୍କାର କରାଯିବ, ସେଥିପାଇଁ କି ମଧ୍ୟ ସେମାନେ ଆରମ୍ଭ କରିଥିଲେ ତାର ପ୍ରକ୍ରିୟା। ଯାହା ଭିତରେ ଦେଖିବା 135 କୋଟି ଟଙ୍କା ଆଟାଚ କରାଯାଇଥିଲା ଏବଂ ଏବେ ବି ତଦନ୍ତ ଜାରି ରହିଛି। ଯୋଉ 15 ଜଣ ଅଭିଯୁକ୍ତ ଗିରଫ ହେଇଥିଲେ, ସେ 15 ଜଣ ଅଭିଯୁକ୍ତଙ୍କ ବିରୋଧରେ ଚିଟଫଣ୍ଡ ମୁଖିଆଙ୍କୁ ମିଶାଇ 15 ଜଣଙ୍କ ବିରୋଧରେ ଦିଆଯାଇଥିଲା, ଚାର୍ଜସିଟ୍ ଦିଆଯାଇଥିଲା ଏବଂ ସେମାନଙ୍କ ବିରୋଧରେ ଏବେ ଚାର୍ଜ ଫ୍ରେମ୍ କରାଯାଇଛି। ଅଭିଯୁକ୍ତ ମାନଙ୍କର ଯୋଉ ରହିଛି ସମ୍ପତ୍ତି ରହିଛି, ସେଗୁଡିକ କେମିତି ଆଟାଚ ହେଲା ପରେ ପ୍ରକ୍ରିୟା ଆରମ୍ଭ କରାଯିବ, ଲୋକମାନଙ୍କ ଟଙ୍କା ଫେରାଯିବ, ସେ ପ୍ରକ୍ରିୟା ହୁଏତ ଆଗକୁ ଆରମ୍ଭ କରାଯାଇପାରେ। ଆଜି ଭୁବନେଶ୍ୱର ପିଏମଏଲଏ କୋର୍ଟରେ ଏନେଇକି ଚାର୍ଜ ଫ୍ରେମ୍ କରିଛନ୍ତି ଇଡି ଅଧିକାରୀ ଏବଂ ୟାରି ଭିତରେ ତଦନ୍ତ ଏବେ ବି ଜାରି ରହିଛି। ଆଗକୁ କିଛି ନୂଆ ସମ୍ପତ୍ତିର ତାଲିକା ଯୋଡା ଯାଇପାରେ, କିଛି ଅଭିଯୁକ୍ତଙ୍କୁ ମଧ୍ୟ ଯୋଡା ଯାଇପାରେ। ତେବେ ୟାରି ଭିତରେ ଗୋଟେ ଯୋଉ ତଥ୍ୟ ଇଡି ଭିତରୁ ମିଳୁଛି, ଆଜି ଚାର୍ଜ ଫ୍ରେମ୍ କରାଯାଇଛି।
ନିହାତି ଭାବରେ ସୌଭାଗ୍ୟ, ଚାର୍ଜ ଫ୍ରେମ୍ କରାଯାଇଛି, ପୁରା ତଥ୍ୟ ଆପଣଙ୍କ ମାଧ୍ୟମରେ ଆମେ ଜାଣିପାରୁଥିଲୁ। ଏ ଗୋଟେ ଆଶା ଯେଉଁ ଜମାକାରୀ ରହିଛନ୍ତି ତାଙ୍କ ଭିତରେ ବର୍ତ୍ତମାନ ବଢିଛି ବୋଲି ଆମେ କହିବା କି? କାରଣ ହୁଏତ ଯେଉଁ ପ୍ରକାର ଆଟାଚ୍ କରାଯାଇଥିଲା ଏଇ 15 ଅଭିଯୁକ୍ତଙ୍କ ସମ୍ପତ୍ତି, ହୁଏତ ଅର୍ଥ ଫେରାଇବା ପାଇଁ ବାଟ ଖୋଲିପାରେ ପରବର୍ତ୍ତୀ ସମୟରେ।
ନିଶ୍ଚିତ ଭାବରେ, ଯେହେତୁ ବିଭିନ୍ନ ସମୟରେ ଯେତେବେଳେ ସରକାର କହିଥିଲେ ଯେ ଜମାକାରୀ ମାନେ ଯୋଉମାନେ ରହିଛନ୍ତି, ଜମାକାରୀଙ୍କ ଯୋଉ ଟଙ୍କା ଗୁଡିକ କେମିତି ନିଆଯାଇଥିଲା, ଲୋକମାନଙ୍କର ବିଶ୍ୱାସ ଭାଜନ କରାଯାଇଥିଲା, କମ ଦିନରେ ଅଧିକ ସୁଧର ପ୍ରଲୋଭନ ଦେଖାଇ ଲୋକମାନଙ୍କୁ କେମିତି ଠକେଇ କରାଯାଇଥିଲା ଏବଂ ଏ ଠକ ମାନେ ଲୋକଙ୍କ କଷ୍ଟ ଉପାର୍ଜିତ ଧନକୁ କେମିତି ନେଇକି ମୌଜ ମଜଲିସ କରିଥିଲେ ବିଭିନ୍ନ ଚିଟଫଣ୍ଡ ସଂସ୍ଥା। ଏବେ ତ କେବଳ ଅର୍ଥତତ୍ତ୍ୱର କରାଯାଇଛି, ଆଗକୁ ଅନେକ ଗୁଡିଏ ଚିଟଫଣ୍ଡ ସଂସ୍ଥା ରହିଛି, ସେଗୁଡିକର ମଧ୍ୟ ସେମିତି ଆଟାଚ କରାଯାଇଛି, ବିଭିନ୍ନ ସମୟରେ ଆଟାଚ କରାଯିବ, ଆଉ କିଛି ଚାର୍ଜ ଫ୍ରେମ୍ ମଧ୍ୟ କରାଯିବ।
କୁହାଯାଇପାରେ ସୌଭାଗ୍ୟ ଯେ ଏ ଦିଗରେ ତତ୍ପରତା ପ୍ରକାଶ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଅପଡେଟ୍ ପାଇଁ।